Hey guys, welcome back to my YouTube channel Vlogs Time Akash. So guys, ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି, ମୁଁ ଆକାଶ। ସୋ ଫାଇନାଲି ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଅଛି ଇଭିନିଂ ଟାଇମ୍ରେ। ଆଉ ମୋ ବ୍ୟାକ୍ ସାଇଡ଼୍ର ଭ୍ୟୁ କିଛି ଦେଖିପାରୁଥିବେ, ଏମିତି କିଛି ରହୁଛି। ଆଉ ଆକ୍ଚୁଆଲି କି ଯେମିତିକି ଦେଖିଲେ ବ୍ଲଗ୍ ଷ୍ଟାର୍ଟିଂରୁ ଯେଉଁ ବର୍ଷାର ଭିଡ଼ିଓ, ଆକ୍ଚୁଆଲି ମୁଁ ଦିନ ବେଳେ ଆସିଥିଲି ଏଠିକି ଭିଡ଼ିଓ ସୁଟ୍ କରିବା ପାଇଁ। ଆଉ ଏତେ ଜୋରରେ ବର୍ଷା ହେଲା ଯେ ବାସ୍ ଜଷ୍ଟ ଗୋଟେ ସିନେମାଟିକ୍ ମାରିଲି ଆଉ ତାପରେ ରିଟର୍ନ କରି ଯାଇଥିଲି। ଆଉ ଯେମିତିକି ପୁଣି ଦେଖିପାରୁଥିବେ, କଣ୍ଟିନ୍ୟୁଅସଲି ବର୍ଷା ହେଉଥିଲା। ଆଉ ପୁଣି କି ମାନେ ପାଖାପାଖି 2 ଦିନ ଖଣ୍ଡେ ବର୍ଷା ଛାଡ଼ିଛି ଆଉ ତାପରେ ପୁଣି ଏଥର ବର୍ଷା ଷ୍ଟାର୍ଟ ହେଇଗଲାଣି ଗାଇସ୍। ତ ଏମିତିରେ କୁଆଡ଼େ ଟ୍ରାଭେଲ୍ କରିବା ଟିକେ ମୁସ୍କିଲ ହେଇଯାଉଛି। ସୋ ଫାଇନାଲି ଆଉ ମୁଁ ଆଜି ଯେଉଁ ଜାଗାଟି ଆସିଛି, ଏଇଟା ହେଉଛି ମାନେ ମୁଁ ଯେଉଁଠି ରହୁଛି ସେଠୁ ପୁରା ପାଖ, ପ୍ରାୟ 2ରୁ 3 କିଲୋମିଟର ହେଇଯିବ। ଆଉ ଏଇ ଜାଗାଟିର ନାଁ ହେଉଛି ଗଡ଼ ଡ୍ୟାମ୍। ସୋ ଗାଇସ୍, ୟାର ଅଲରେଡ଼ି ମୋର ବ୍ଲଗ୍ସ ଅଛି। ମୁଁ ଯେବେ ଷ୍ଟାର୍ଟିଂରୁ ବ୍ଲଗ୍ସ କରୁଥିଲି, ତ ସେତେବେଳେ ମୁଁ ଏ ଜାଗାଟି ଏକ୍ସପ୍ଲୋର୍ କରିଥିଲି ଆଉ ଜାଗା ବିଷୟରେ କହିଥିଲି। ଯେମିତିକି ଏଇ ଜାଗାଟି ହେଉଛି ଗୋଟିଏ କ୍ଷୁଦ୍ର ଜଳ ଯୋଗାଣ ପ୍ରକ୍ରିୟା, ଯେଉଁ ଚାଷ ଜମି ଅଛି ସେଗୁଡ଼ାକୁ, ଆଉ କେନାଲ ଦୁଇଟି ଅଛି। ସୋ ଗାଇସ୍, ଯେମିତିକି କହିଲି, ମୁଁ ଦିନ ବେଳେ ଆସିଥିଲି, ବ୍ଲଗ୍ସ ବନେଇ ହେଲାନି। ଆଉ ବର୍ତ୍ତମାନ ଆସିଛି ଆଉ ଇଭିନିଂ ଟାଇମ୍ କିଛି ସ୍ପେଣ୍ଡ କରିବା। ଆଉ ଏଇ ଯେଉଁ ଗଡ଼ ଡ୍ୟାମ୍ ରହୁଛି, ଏଠିକାର ଇଭିନିଂଟା କେମିତି ରହୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଆଉ ଦେଖାଉଛି। ଗାଇସ୍, ଭ୍ୟୁ ଦେଖନ୍ତୁ। ଆଉ ମୋ ସହିତ ଆହୁରି ଦୁଇ ତିନି ଜଣ ସାଙ୍ଗ ଆସିଛନ୍ତି ଆଉ ସେମାନେ ସେପଟେ ଆଗକୁ ଗଲେଣି। ସୋ ଗାଇସ୍, ଫାଇନାଲ୍ ଦେଖିପାରୁଥିବେ, ଯେମିତିକି ପୁରା ସନ୍ଧ୍ୟା ହେବାକୁ ଲାଗିଲାଣି, ମାନେ ସନ୍ଧ୍ୟା ହେବାକୁ ଲାଗିଲାଣି କ'ଣ, ଅଲରେଡ଼ି ପୁରା ସନ୍ଧ୍ୟା ହେଇଗଲାଣି। ଆଉ ଦେଖିପାରୁଥିବେ, ଆଉ ସେ ଭାଇମାନେ ସେଇପଟେ ପଳେଇ ସାରିଲେଣି। ଭାଇମାନେ କହିଲେ ମୋ ସାଙ୍ଗମାନେ ଆଉ ଜଣେ ମୋ ଭାଇ ହେବେ, ଏମିତି ଅଛନ୍ତି ଦୁଇ ତିନି ଜଣ। ସୋ ଗାଇସ୍, ମୁଁ ତାଙ୍କ ପାଖକୁ ଯାଉଛି ବର୍ତ୍ତମାନ। ଆଉ ଯେମିତି ଗାଇସ୍ କହିଲେ, ମାନେ ବର୍ତ୍ତମାନ ଯେମିତି ବର୍ଷା ହେଉଛି କଣ୍ଟିନ୍ୟୁଅସଲି, ତ ବ୍ଲଗ୍ସ ବନାଇବା ମୁସ୍କିଲ ହେଇଯାଉଛି। ଆଉ ଫିର୍ ବି ମୁଁ ରିସ୍କ ନେଇକି ଆପଣମାନଙ୍କ ପାଇଁ ବ୍ଲଗ୍ସ ପ୍ରତ୍ୟେକ ଦିନ ଯେମିତିକି କହିଥିଲି ଆଣିବି, ମାନେ ଚେଷ୍ଟା କରୁଛି ବ୍ଲଗ୍ସ ବନାଇବା ପାଇଁ। ଆଉ ଗାଇସ୍, ଯେମିତିକି ସବୁ ବ୍ଲଗ୍ସରେ କୁହେ, ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ଗାଇସ୍, କମେଣ୍ଟ କରିକି ଜଣାନ୍ତୁ। ସୋ ଗାଇସ୍, ଲାଇଟ୍ ପୁରା ସର୍ଟ ହେଇଗଲାଣି, ଦେଖିପାରୁଥିବେ। ଇଭିନିଂ ଟାଇମ୍ ଆଉ ଜାଗାଟି ପୁରା କୁଲ୍ ଲାଗୁଛି ଗାଇସ୍। ପୁରା ଯେଉଁ ନେଚର୍ କୁହନ୍ତିନି କି, ମାନେ ନେଚର୍ର ଯେଉଁ ଫିଲ୍ଟା ପୁରା ଏଠିକି ଆସିଲା ପରେ ପୁରା ଠିକ୍ ଲାଗୁଛି, ପୁରା ଶାନ୍ତ ପରିବେଶ। ଆଉ ଗାଇସ୍, ମୁଁ ତ ରିକମେଣ୍ଡ କରିବି, ଆପଣମାନେ ଆସନ୍ତୁ ଏ ଜାଗାକୁ ଥରେ ବୁଲିକି ଯାଆନ୍ତୁ, ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ଲାଗିବ। କ'ଣ କରୁଛ କିରେ? ତ ଗାଇସ୍, ଲାଇଟ୍ ପୁରା ସର୍ଟ ହେଇଗଲାଣି। ଆଉ ସେଠି ଦୁଇ ଜଣ ସାଙ୍ଗ ବସିଛନ୍ତି। ଆଉ ଯେମିତିକି କହିଲି ଗାଇସ୍, ମୋ ବ୍ୟାକ୍ ସାଇଡ଼୍ର ଭ୍ୟୁ ଦେଖିପାରୁଥିବେ। ଆଉ ବର୍ତ୍ତମାନ ବର୍ଷା ଦିନ, ଯେମିତିକି ପାଣି ଫୁଲ୍ ଅଛି ଆଉ ପାଣି ଟିକେ ଗୋଳିଆ ରହୁଛି। ସୋ ଗାଇସ୍, ଇଭିନିଂ ଟାଇମ୍ର ଭ୍ୟୁ କିଛି ଏମିତି ରହୁଛି। ଆଉ ଗାଇସ୍, ମୁଁ ବ୍ୟାକ୍ କ୍ୟାମେରାରେ ପୁରା ଭଲ ଭାବରେ ଆଉ ଟିକେ ଭ୍ୟୁ ଆପଣମାନଙ୍କୁ ଦେଉଛି। ସୋ ଗାଇସ୍, ଦେଖିପାରୁଥିବେ, ଇଭିନିଂ ଟାଇମ୍ର କିଛି ଭ୍ୟୁ ଏମିତି ରହୁଛି, ଯେମିତିକି ମୁଁ କହିଲି, ଦେଖିପାରୁଥିବେ। ଆଉ ଏଇଟା ହେଉଛି ମେନ୍ ଯେଉଁ ୱାଟର ରିଜର୍ଭ ଏରିଆ। ଆଉ ସେପଟ ସାଇଡ଼୍ରେ ଗୋଟେ କ୍ୟାନାଲ ଗେଟ୍ ଅଛି ଆଉ ଏପଟ ସାଇଡ଼୍ରେ ଗୋଟେ ଯେଉଁଟା ୱାଟର କ୍ରସିଂ ପାଇଁ ଯେଉଁଟା ଏକ୍ସଟ୍ରା ଫ୍ଲୋର୍ ସିଷ୍ଟମ୍ କରାହେଇଛି, ଦେଖିପାରୁଥିବେ। ମୁଁ ଗାଇସ୍ ପାଖକୁ ଯାଇକି ଭ୍ୟୁ ଦେଖାଉଛି, ଦେଖିପାରୁଥିବେ ଗାଇସ୍, କେତେ ସନ୍ଧ୍ୟା ହେଇଗଲାଣି। ଏବେ ତମ ଦୁଇ ଜଣଙ୍କୁ ଚିହ୍ନି ହେଉନି, ଅନ୍ଧାର ହେଇଗଲାଣି ପୁରା। ସୋ ସେଠି ବି ଆଉ କିଛି ଲୋକ ବସିଛନ୍ତି, ଲୋକ ନୁହଁ, ଛୋଟ ଛୁଆ ସବୁ ପଳେଇ ଆସୁଛନ୍ତି। ସୋ ଗାଇସ୍, ଭ୍ୟୁ ପୁରା ନେକ୍ସଟ ଲେବୁଲ୍ର ଆସୁଛି, ଯେଉଁଟାକି ଯେଉଁ ୱାଟର କ୍ରସିଂ ରହୁଛି। ସୋ ଗାଇସ୍, ଦେଖିପାରୁଥିବେ, ସନ୍ଧ୍ୟା ହେଇଗଲାଣି। ସୋ ଗାଇସ୍, ଭ୍ୟୁ କିଛି ଏମିତି ରହୁଛି, ଯେଉଁଟାକି ଯେମିତିକି କହିଲି, ଯେଉଁ ଏକ୍ସଟ୍ରା ପାଣି ସବୁ ଏକ୍ସଟ୍ରା ଫ୍ଲୋ କରିକି ଏପଟେ ସବୁ ଯାଉଛି। ଆଉ ଗାଇସ୍, ଏଠି କିଛି ଲୋକ ମାଛ ବି ଧରୁଛନ୍ତି। ସୋ ଗାଇସ୍, ଏଠି କିଛି ଲୋକ ମାଛ ବି ଧରୁଛନ୍ତି, ଦେଖିପାରୁଥିବେ।